ନମସ୍କାର, welcome to my YouTube channel Odia ପୁଅ ରମେଶ। ଆଜି ଆମ ଗହଣରେ ପାଇଛୁ ଆମର ଅଜା ରବୀନ୍ଦ୍ର ଛୋଟରାୟ, ଯିଏକି ଜଣେ କବି, ଆଉ ତାଙ୍କ କଣ୍ଠରୁ ଶୁଣିବା ଆଜି ଗୋଟେ ସୁନ୍ଦର ଭଜନଟେ।
ନମସ୍ତେ। ମୁଁ ଲେଖକ ହେଲେ ମଧ୍ୟ ବହୁତ ଗରିବ। ଏଇ ଗରିବୀକି ନେଇ କେତେବେଳେ କେମିତି ମୋ ଆଖିରୁ ବି ଲୁହ ଆସିଯାଏ। ଏଇ ଲୁହକୁ ନେଇ ମୁଁ ଜଗନ୍ନାଥଙ୍କ ପାଖରେ କିଛି ନିବେଦନ କରେ। ଆଜି ସେଇ ଭଜନଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ମୁଁ ତ ଗାୟକ ନୁହେଁ, ଲେଖକ। ଯାହା ହଉ, ଜଣେ ନାତି ମୋର ପହଞ୍ଚିଛନ୍ତି, ସିଏ ମୋର ଗୀତ ଟିକେ ନେବା ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଏଣୁକରି ମୁଁ ଏଇ ଭଜନଟି ବୋଲୁଛି। କେତେ କନ୍ଦାଇବୁ କନ୍ଦାରେ କାଳିଆ, ମୋ ଆଖି ଲୁହ ଯାଉ ସରି। ଯେବେ ଅଛି ଖାଲି ତୋ ନରେନ୍ଦ୍ର ପୋଖରୀ, ଯେବେ ଅଛି ଖାଲି ତୋ ନରେନ୍ଦ୍ର ପୋଖରୀ, ତୁ ଦିଏ ମୋ ଲୁହରେ ଭରି ଜଗନ୍ନାଥ, ତୁ ଦିଏ ମୋ ଲୁହରେ ଭରି। ମୋ ଆଖି ଲୁହରେ ଥରଟିଏ ଯେବେ କରିଦିଅନ୍ତୁ ସ୍ନାନ। ସାତ ଜନମର ପାତକ ତୁଟନ୍ତା, ସାତ ଜନମର ମୋ ପାତକ ତୁଟନ୍ତା, ଧନ ହୁଅନ୍ତା ମୋ ଜନମରେ କାଳିଆ, ଧନ୍ୟ ହୁଅନ୍ତା ମୋ ଜନମ। ମୋ ଆଖିରେ ଲୁହ ଦେଖିରେ କାଳିଆ, ତୁ ମନେ ଯେବେ ହେଉ ଖୁସି, କନ୍ଦାଉଛୁ ଯେବେ ଆହୁତି କନ୍ଦାରେ, କନ୍ଦାଉଛୁ ଯେବେ ବେଶୀ ତୁ କନ୍ଦାରେ, ନ ପାରିଲୁ ଯେବେ ତୋଷି ଜଗନ୍ନାଥ, ନ ପାରିଲୁ ଯେବେ ତୋଷି, କେତେ ବୁନ୍ଦା ଲୁହ ନେଇ ଢାଳି ଦିଏ ଅଛି ରେ ତୋ ସୁନା କୂଅ। କେତେ ବୁନ୍ଦା ଲୁହ ତୁ ନେଇ ଢାଳି ଦିଏ ଅଛି ରେ ତୋ ସୁନା କୂଅ। ସେ ସୁନା କୂଅର ପାଣିରେ ଗାଧୋଇ, ସେ ସୁନା କୂଅର ପାଣିରେ ଗାଧୋଇ, ଆପେ ତୁ ସନ୍ତୋଷ ହୁଅରେ କାଳିଆ, ଆପେ ତୁ ସନ୍ତୋଷ ହୁଅ। ଆଉ କିଛି ଲୁହ ରହିଗଲେ ବାକି, ଢାଳି ଦେ ନୀଳ ସାଗରେ। ସେ ନୀଳ ସାଗରେ ଭକ୍ତ ପଦ ଧୌତେ, ତୋ ମହଦଧିରେ ଭକ୍ତ ପଦ ଧୌତେ, ମୋ ଲୁହ ଯାଉ ମିଶିରେ କାଳିଆ, ମୋ ଲୁହ ଯାଉ ମିଶିରେ। କନ୍ଦାରେ କାଳିଆ କନ୍ଦାଅ ତୁ ମୋତେ, ମୁଁ କାନ୍ଦି କାନ୍ଦି ଯାଏ ମରି। କନ୍ଦାରେ କାଳିଆ କନ୍ଦାଅ ତୁ ମୋତେ, ମୁଁ କାନ୍ଦି କାନ୍ଦି ଯାଏ ମରି। ତୋ ନାମକୁ ଜଗା ତୁଣ୍ଡରେ ଉଚାରି, ତୋ ନାମକୁ ଜଗା ତୁଣ୍ଡରେ ଉଚାରି, ଯାଉରେ ମୋ ଦିନ ହରି ଜଗନ୍ନାଥ ଯାଉରେ ମୋ ଦିନ ସରି, ଯାଉ ମୋର ଦିନ ସରିରେ କାଳିଆ, ଯାଉ ମୋର ଦିନ ସରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ମୋ ପାଇଁ ଗୋଟେ ସୁନ୍ଦର ଦିନଟିଏ। ଆଜି ମୋତେ କିଛି ସମୟ ଦେଇଥିଲେ ଅଜା। ଆଉ ଆମର ଆଜି ଘର ବି କାମ ଚାଲିଛି, ସେଇ ଭିତରେ ଅଜାଙ୍କ ସହିତ ଦେଖା ହେଲା ଆଉ ଅଜାଙ୍କ ମୋର ଗୋଟେ ସୁନ୍ଦର ଭଜନଟିଏ ମଧ୍ୟ ଶୁଣିବାକୁ ମିଳିଲା। ତ ମୁଁ ଆଗରୁ ଶୁଣିଥିଲି ଅଜାଙ୍କର କରୋନା ବେଳର ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା, ମାନେ ସେଇ ସମୟର ସମସାମୟିକ ଗୀତ, ଯେଉଁଟାକି କରୋନା ପାଇଁ ସଚେତନତା ସୃଷ୍ଟି କରୁଥିଲା। ତ ବହୁତ ଭାଇରାଲ ହେଇଥିଲା ସେ ଭିଡ଼ିଓଟା ମଧ୍ୟ ସମସ୍ତଙ୍କ ପାଖରେ ଆଦୃତ ହେଇଥିଲା। ଏ ବର୍ଷ ଭାପୁର ମହୋତ୍ସବ ହେଉଛି 11, 12, 13, 11, 12, 13 ନା?
11, 12।
11, 12, 13 ହେଉଛି ଭାପୁର ମହୋତ୍ସବ। ସେଇଠି ଅଜାଙ୍କୁ ସମ୍ମାନିତ କରୁଛନ୍ତି।
ଆମେ ମହୋତ୍ସବ ସମ୍ମାନିତ କରିସାରିଛୁ।
ଆଉ ବାଙ୍କି ମହୋତ୍ସବରେ ମଧ୍ୟ ସମ୍ମାନିତ ହେଇସାରିଛନ୍ତି ଅଜା, ଆଉ ଭାପୁର ମହୋତ୍ସବରେ ସମ୍ମାନିତ ହେବେ। ଆପଣମାନେ ଯିଏ ଆଖପାଖରେ ଯିଏ ଦେଖୁଥିବେ ମୋ ଭିଡ଼ିଓ, ଯିଏ ସବସ୍କ୍ରାଇବର ଅଛନ୍ତି, ତାହେଲେ ଭାପୁର ପାଖାପାଖି ଯେଉଁମାନେ ଥିବେ, ଆପଣ ଆସିକି ଦେଖିପାରିବେ ଅଜାଙ୍କୁ ଭାପୁର ମହୋତ୍ସବରେ 11, 12, 13। କେଉଁ ଦିନ ଆପଣଙ୍କର ହେବ?
ଶୁକ୍ରବାର।
ଶୁକ୍ରବାର। ଶୁକ୍ରବାର ହେଲେ 12 ତାରିଖ ବୋଧେ।
ଆଜି ବୁଧବାର। 13 ତାରିଖ।
13 ତାରିଖ। 13 ତାରିଖ ଦିନ ଆପଣମାନେ ଆସିକି ଭାପୁର ମହୋତ୍ସବରେ ଅଜାଙ୍କୁ ଦେଖିପାରିବେ ଆଉ ପୁରା ପାଖାପାଖି ଆପଣଙ୍କର ଭିଡ଼ିଓ ବି କରିପାରିବେ ଯେଉଁମାନେ ଅଛନ୍ତି ଭାପୁର ପାଖାପାଖି। ଆଉ ଏଇ ମୋର ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ପାଖାପାଖି, ସମସ୍ତେ ଆସିକି ଆପଣମାନେ ଦେଖିପାରିବେ।